ମୁଁ ଖାଇବିନି।
ପାନ ଖାଇଲ ବା?
କଣ ପାନ ଖାଇଲି? ଗଜିଆ ଦେଲୁ।
ପାନଟାକୁ କାଟିଦେଲ ନା କଣ?
ମୁଁ ଖାଇସାରିଲେ ପୁଣି ଖାଇବିନି?
ହଉ, ଖାଅ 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 ଖାଅ।
ଦେ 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 ଦେ।
ହଁ, ଏଭଳି ଲୋକ ବି ତମେ ଅଛ, ପାନଟାକୁ ଫୋପାଡ଼ି ପାଇଲନି।
ଗଜାଇ ଦେଲୁ ଦେଲୁ ଦେଲୁ। ଦାଦା।
ହଁ।
କୁଆଡେ ଯାଇଥିଲ?
ଫକୀରା ଦହିବରା ଖାଉଛି କି?
ହଁ, ଖାଇବି, ଘରେ ଖାଇନଥିଲି। ପାନ ଖାଇବ ପାନ?
ଆଉ ଦଉନୁ ଖଣ୍ଡେ ଖାଇଦବ ଆଉ। ଦେ ଦେ।
ଦେ, ଦାଦା ତ ଖାଇବେନି ଆଉ ମିକ୍ସଚର ଟିକେ ଦେ। ଯାଉନ, ଏଠି ଠିଆ ହଉଛ କାହିଁକି?
କଣ ଗଜିଆ?
ହଁ, ରାଗ ପଡ଼ିବ, ରାଗ ପଡ଼ିବ।
ହଁ।
ଗଜିଆ।
ଖାଇବ କି?
ହଁ, ଦେଲେ କଣ ମୁଁ ଆଉ ମନା କରନ୍ତି?
ହଁ, ପାନ ଖାଇଲ, କେମିତି ଖାଇବ?
ହଁ, ତୁ ଦେଲେ କଣ ମୁଁ ଆଉ ମନା
ମାମୁଁ ନଉନା।
କଣ ଦହିବରା?
ହୁଁ, ହାର ନଉନା।
ସାର୍ ନିଅ।
ମୁଁ ଖାଇବିନି।
ପାନ ଖାଇଲ ବା?
କଣ ପାନ ଖାଇଲି? ଗଜିଆ ଦେଲୁ।
ପାନଟାକୁ କାଟିଦେଲ ନା କଣ?
ମୁଁ ଖାଇସାରିଲେ ପୁଣି ଖାଇବିନି?
ହଉ, ଖାଅ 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 ଖାଅ।
ଦେ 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 ଦେ।
ହଁ, ଏଭଳି ଲୋକ ବି ତମେ ଅଛ, ପାନଟାକୁ ଫୋପାଡ଼ି ପାଇଲନି। କୋଉଟା ତ ତମେ ଛାଡୁନ ଏତେ ଲୋକ କାଇଁ କରୁଛ?
କାଇଁ ଛାଡ଼ିବି? କାଇଁ ଛାଡ଼ିବି?
ସିଏ ଗୋଟେ ପାନ ସାଙ୍ଗେ ସାଙ୍ଗେ ଦେଲା।
ପାନ ମାଗଣା ଦେଲା, ଖାଇବାକୁ ଦେଲା ମାଗଣା। ମାଗଣା ଜିନିଷ ସବୁ ଛାଡ଼ନ୍ତି? ଆଁ, ଯାହା ଯୋଉଠି ପାଇବ ଉଠ, ଯଦି ନ ପାରିବ ଏଇ ପକେଟରେ ପୁରେଇ ଦବ, ନହେଲେ ଲୁଙ୍ଗି ଭିତରେ ଧରିବ, ଘରକୁ ନେଇ ପଳେଇବ।
କଣ ତା ପରଦିନ ଖାଇବ ତାକୁ?
ହଁ।
ତା ପରଦିନ ସେ ପାନକୁ ଖାଇବ?
କାଇଁ, ପାନ ଖାଇସାରିଲା ପରେ ପାଟିରେ ପୁଣି ପକେଇ
30 ଟଙ୍କା ଦେବେ।
ଆ, ମୁଁ ଦଉନି ବେ ଆଜି। ହେଇ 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 ହେଇ।
ଗଜିଆଇ, ମୋ ପଇସା ମୁଁ ଦେବି।
ଇଆ, ତୁ ମୋ ହାତକୁ ଦେଇଛୁ, ମୋ ହାତକୁ କିଏ ଦେଲା?
କିଏ ଦେଇଛନ୍ତି?
ଇଏ ଶଳା ଏଠି ରହିବା ବଡ ବିପଦ, ତେଣୁକରି ମୁଁ ଆକୁ ନେଇଯାଉଛି, ପଖାଳରେ ଖାଇକି ଆସେ ଯାଉଛି। ଆଉ ଟିକେ ପିଆଜ ପକେଇଦେଲୁ, ପିଆଜ। ବାପା ଘରେ ଆଉ ପିଆଜ ଖଣ୍ଡେ କାଇଁ କାଟିବି? ଆରେ ଦଉନୁ, ଖାଲି ଏମିତି ଜାକିକି ନେଇଯାଉଛୁ କଣ? ଦେ ଦେ ଦେ। ହଁ, ଯା ଯା, ମୁଁ ଯାଉଛି ପଖାଳ ଖାଇକି ଆସେ, ତମେ ଏଠି ଯାଅ ହେଲା। ଯା, ପଇସା ଦିଅ। ଶଳା ଏଇଠି ଅବିଆ ଠେଲେ ଅବିଆ ମୋରି ଠାରୁ ରାମ୍ପିକି ଖାଇଥା।
ମତେ ଗୋଟେ ଖରାପ କଥା, ଇଏ ଗୋଟେ ମୁଁ ଦେଇଥିଲା ଗୋଟା ଫକୀରା, ଇଏ ଦେଖିଲା ବେଳକୁ ଜବରଦସ୍ତ ଗୋଟା ଖାଇଲାଣି।
ଫକୀରା, ପଇସା କିଏ ଦବ?
ତ ବଡ ବାପା ଦବା।
ବଡ ବାପା ଦବ?
ବଡ ବାପା ଦେବ ପଇସା। ବଡ ବାପା ଖାତାରେ ପକେଇ ଦିଅ, ତା ବଡ ବାପା ଖାତାରେ।
ଆଉ ହେଇ ଗଜିଆ, ଆଉ ନାହିଁ?
ହଁ, ଅଛି।
ଆଉ ଦଉନୁ ଆଉ ଟିକେ। ମୁଁ ଯୋଉ ଆଶାରେ ଯାଇଥିଲି, ଘରେ ପଖାଳ ନାହିଁ ବା।
ପଖାଳ କଣ ଖାଇସାରିଲେଣି?
ଆଉ ସେ ବାର କରେ ସେଠୁ ଖାଇଦେଇକି ମୁଁ ସେଠୁ ପୁଣି ଆଇଲି ପତର ନେଇକି ଆଉ।
ଗଜାଇ, ମୁଁ ତିନିଟାର ପଇସା ଦେବି, ଆଉ ପଇସା ଦେବିନି।
ଏଇ।
ମୋ ପଇସା ତମେ ଦବ, ସେ କହିଲା।
କିଏ କହିଲା?
ଫକୀରା କହୁଛି।
ତୁ ଏଇଠି ଖାଇଦେଇକି ଯା, ତା ହାଣ୍ଡି ଭିତରେ ମୁହଁ ପୁରେଇ ଦେଇକି ଆଉ ଘରେ ଖରାବେଳେ ଖାଇବୁନି। ଆଉ ଏ ଥାଉ ଥାଉ ଥାଉ, ଟିକେ ନାକୁ ଦେ ଆଳୁ ଦମ।
ମତେ ପଇସା ଦବ।
କିଏ?
ଯିଏ ମୋ ହାତ ନେଇ ସେ ମତେ ହଁ।
ଗଜା ଅଙ୍କଲ, ଗଜା ଅଙ୍କଲ। ସେଉ ଦଉନା।
ହଁ, ଦଉଛି।
ଦେ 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 ଦେ, ମୁଁ ଆଉ ଖରାବେଳେ ଆଉ କଣ ଖାଇବା ଆଉ ଦେ। ଅତି ଧନ୍ଦା ଚଲେଇ।
ଗଜା କହିଲା ନହେଲେ ବଡ କନେ ଟିକେ ନାଇଁ ଫୋପାଡ଼ି ଦଉଛି।
ହଁ? ଟିକେ ନାକୁରୁ ଫୋପାଡ଼ି ଦଉଛୁ।
କାଇଁ ଫୋପାଡ଼ିବି?
ଆରେ ଆଳୁ ଦମ ଟିକେ ଦଉନୁ, କଣ ତୋର ସରିଯାଉଛି?
ମୋର ସରିଗଲି।
ହୁଁ?
ତମର ପଖାଳ ସରିଗଲା କଣ ମୋର?
ଦେ, ଲୁଣ ଦେଲୁ ଟିକେ, ଲୁଣ ଟିକେ ଦେ।
ପଖାଳ ସରିଗଲା ବଡ?
ଏ ପଖାଳ ସବୁ ଶଳା ଖାଇଦେଇ ଯାଇଛ ଘରେ, ଆଉ ଏ ଟଙ୍କା ନାଲୁଆ ଲାଷ୍ଟ ଥିଲା, ଖାଇକି ଆଇଛି କୁଆଡେ ତା ଦେଇ କହିଲା।
ପେଟ ତ ସେଇଟା ଆନିଗଲା।
ହୁଁ? ଖାଇଲା ଭଳିଆ ଖାଉଛି ସେଇଟା। ହଁ?
ନା, ମୋର ଦରକାର ନାହିଁ।
ଫକୀରା, ମୁଁ ଯାଉଛି।
ଆଉ ପଇସା କିଏ ଦବ? ଆରେ ଫକୀରା, ପଇସା କିଏ ଦବ?
ଆଉ ଘରୁ ନେଇଯିବୁ। ଆଉ ବିକଳିଆ ଭଳିଆ ହଉଛନ୍ତି ଶଳା ସବୁ ଯାକ।
ଆଉ ବାପା, ଇଆଡ଼େ ଆସ, ଇଆଡ଼େ ଆସ। ଓ ବାପା, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ।
ମୁଁ ଗଜାଇ ତିନିଟାର ପଇସା ଦେବି।
ହଉ ହେଲା ଆଉ।
ଫକୀରା କହୁଛି ବିକଳିଆ।
ଆ ମୁଁ କଣ ଗଲି? କଣ ବିକଳିଆ?
ତମ ବଂଶ ବିକଳିଆ।
କଣ?
କହୁଛୁ ବା?
ଆମକୁ କଣ ଟିକେ ଆଳୁ ଦମ ଘୁଗୁନି ଦେଲୁ, ଆମ ଘରକୁ ଯେତେବେଳେ ମଟନ ଖାଇବାକୁ ପଳଉଛୁ। ହୁଁ? ଆ ପଳେଇ ଆସବେ ସେଠୁ ଏଠୁ।
କହିଥିଲ ଆଣିବାକୁ ଠାକୁର ପାଇଁ ନେବି।
ଖାଇବାକୁ ଓଏ, ସେଇଆକୁ ଦେ, ଫକୀରାକୁ ଦବ। ଦେ ଦେ ଦେ, ଖୁଡି ଖାଇବ। ଦେ ଦେ।
ଜେଜେବା ଫୋନ କରି କହିଲେ।
10 ଟଙ୍କା ଦେଇଦିଅ।
ତୁ କାଇଁ କହୁଛ? ଡାଇରେକ୍ଟ ଦବା ଦେବେ।
ଦେଇଆ।